ଖାଉଟିମାନଙ୍କ ପ୍ରତି କେନ୍ଦ୍ର ସରକାରଙ୍କ ଚଞ୍ଚକତାକୁ ନେଇ ବିଜେଡି ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଅନ୍ନ ଯୋଜନାର ହେଉଛି ପରିବର୍ତ୍ତନ, ଯାହାକି ଖାଉଟିମାନେ ପାଉଥିବା 10 କେଜି ଚାଉଳ ବଦଳରେ ପାଇବେ 5 କେଜି ଚାଉଳ। କେନ୍ଦ୍ର ସରକାରଙ୍କ ଏପରି ବୈମାତୃକ ମନୋଭାବକୁ ବିରୋଧ କରି ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱରେ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସହଯୋଗରେ ଜିଲ୍ଲାର ବହୁ ବରିଷ୍ଠ ନେତା ଏବଂ ଶତାଧିକ ବିଜେଡି କର୍ମୀ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଗାମୀ ଦିନରେ ଯଦି ଖାଉଟିମାନେ ପୂର୍ବପରି 10 କେଜି ଚାଉଳ ନ ପାଆନ୍ତି, ତେବେ ବିଜେଡି ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାସ୍ତାଘାଟ ବନ୍ଦ କରିବ ବୋଲି ଚେତାବନୀ ଦେଇଛନ୍ତି।
ଆଜି କେନ୍ଦ୍ର ସରକାରଙ୍କର ଯେଉଁ ଗରିବ ମାରଣା ନୀତି ବିରୁଦ୍ଧରେ ବିଜୁ ଜନତା ଦଳ ଆଜି କଲେକ୍ଟର ଅଫିସ ସାମ୍ନା ଏକ ବିରାଟ ସଭା କରିଥିଲା ଏବଂ ପ୍ରତିବାଦ ସଭା। ଏହି ପ୍ରତିବାଦ ସଭାରେ ଆମେ ଯେଉଁ ଗରିବ ଲୋକଙ୍କ ପ୍ରତି ଯେଉଁ କେନ୍ଦ୍ର ଯେଉଁ କାଟିଛି 5 କିଲୋ ଚାଉଳ, ସେଇ ବିରୁଦ୍ଧରେ କରାଯାଇଥିଲା। କେନ୍ଦ୍ର ସରକାର ସବୁବେଳେ ଯେଉଁ ଗରିବ ମାରଣା ନୀତି କରୁଛି ଏବଂ ଆଗାମୀ ଦିନରେ ଏହି ପ୍ରତିବାଦ ରାଜରାସ୍ତା ଆହୁରି ଜୋରଦାର କରାଯିବ। ଏବଂ ଇଏ ତ ଖାଲି ଚାଉଳ ନୁହେଁ, ବହୁ କ୍ଷେତ୍ରରେ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ କରୁଛି ଏବଂ ବିଶେଷ କରି ଭଦ୍ରକ ମଧ୍ୟ ବିଭିନ୍ନ କ୍ଷେତ୍ରରେ ବୈମାତୃକ ମନୋଭାବ କରିଛି। ଆପଣ ରେଳ କ୍ଷେତ୍ର ଦେଖନ୍ତୁ, ଯେଉଁ ମେମୋ ଟ୍ରେନ୍ ଚାଲିଥିଲା ତାକୁ ମଧ୍ୟ ଏଠି ବନ୍ଦ କରିଦେଇଥିଲେ। ତାକୁ ମଧ୍ୟ ଆମେ ଦାବି ଉପସ୍ଥାପନ କଲା ମଧ୍ୟ ହଁ କହିଲେ, ତାପରେ ମଧ୍ୟ ଚଳେଇଲେନି। ତା ବିଷୟରେ ମଧ୍ୟ ଆଗାମୀ ଦିନରେ ଆହୁରି ପ୍ରତିବାଦ ମଧ୍ୟ କରାଯିବ। ବିଜେପି କ'ଣ ତାଙ୍କ ପଇସାରୁ ଦେଉଛନ୍ତି କି? ଏଟା ରାଜ୍ୟ ସରକାରଙ୍କ ପଇସା ଏବଂ ଗରିବମାନଙ୍କୁ ଦିଆଯାଉଥିଲା, ତ ସିଏ କିଏ କାଟିଦେବେ ତା ଦେହରେ?
ଆଜି ଆମର ଭଦ୍ରକ ବ୍ଲକରେ ଆମେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆଜି ପ୍ରତିବାଦ ସଭା ଜାରି ରହିଛି। ଆମେ କେନ୍ଦ୍ର ସରକାର ଦିଲ୍ଲୀରେ ଯେଉଁ ଅଛନ୍ତି, ଆମର କେନ୍ଦ୍ର ସରକାର ଆମର ଓଡ଼ିଶା ପ୍ରତି ଯେଉଁ ଅବହେଳା ଜାରି ରଖିଛନ୍ତି, ଆମର ଯେଉଁ ଗରିବ ଭାଇ ଭଉଣୀମାନଙ୍କୁ 10 କେଜି ଚାଉଳ ମିଳୁଥିଲା, ଆଜି 5 କେଜି ଚାଉଳ ସେ କାଟି ଦେଇଛନ୍ତି। ତେଣୁ ଗରିବଙ୍କ ପେଟରେ ଆଜି ଲାତ ମାରିଛନ୍ତି। ସେଇ ପ୍ରତିବାଦରେ ଆମର ଏ ଆନ୍ଦୋଳନ ଜାରି ରହିଛି, ପ୍ରତିବାଦ ଜାରି ରହିଛି। ଏହା ମଧ୍ୟ ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ ଜାରି ରହିବ। ତେଣୁ ଏ ଗରିବ ଲୋକଙ୍କର ହକ୍ ପାଇଁ, ଆମ ଓଡ଼ିଶାର ହକ୍ ପାଇଁ ଆଜି ଯେଉଁ ପ୍ରତିବାଦ ସଭା ଜାରି ରହିଛି। ଆଜି କେନ୍ଦ୍ର ସରକାର ଆମର ଯେଉଁ ଖଣି ଖାଦାନରୁ ଯେଉଁ ରୟାଲିଟି ନେଉଛନ୍ତି, ଟ୍ୟାକ୍ସ ନେଉଛନ୍ତି, ସେଇ ଅନୁସାରେ ଆମ ଓଡ଼ିଶାକୁ କିଛି ବି ଦେଉନାହାନ୍ତି। ଆମର ଓଡ଼ିଶାର ହକ୍ ମିଳୁନି, କୃଷକମାନଙ୍କର ତାଙ୍କର ଧାନର ଉପଯୁକ୍ତ ମୂଲ୍ୟ ମିଳୁନି ଏବଂ ଯେଉଁ ରେଲୱେ ବିଭାଗରେ ମଧ୍ୟ ଆମର ରେଳବାଇ ଆମର ଯେଉଁ ଭଦ୍ରକରେ ସେ ପ୍ରତି ମଧ୍ୟ ଅବହେଳା କରାଯାଉଛି ଆମ ଭଦ୍ରକ ଜିଲ୍ଲାକୁ। ତେଣୁ ସବୁ କ୍ଷେତ୍ରରେ ଆଜି ଆମର ଓଡ଼ିଶାକୁ ଯେଉଁ ଅବହେଳା ଜାରି ରହିଛି, ତେଣୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟ ସରକାର ଆଜି ଡାକରା ଦେଇଛନ୍ତି ଯେ କେନ୍ଦ୍ର ସରକାର ବିରୁଦ୍ଧରେ ଆମର ଏ ପ୍ରତିବାଦ ସଭା ଜାରି ରହିବ। ସମସ୍ତେ ଆଜି ଏକାଠି ହେଇଛନ୍ତି ଭଦ୍ରକ ଜିଲ୍ଲାରେ। ମହିଳା ନେତୃତ୍ୱ, ଯୁବ ନେତୃତ୍ୱ, ସମସ୍ତ ଆମ ବିଜୁ ଜନତା ଦଳର ଛାମୁଆ ନେତୃତ୍ୱ ଆଜି ଉପସ୍ଥିତ ଅଛନ୍ତି। ଆମର ଓଡ଼ିଶାର ହକ୍ ପାଇଁ ଏ ଆନ୍ଦୋଳନ, ଏ ପ୍ରତିବାଦ ସଭା ଆଜି ଜାରି ରହିଛି। ଆଗାମୀ ଦିନରେ ଆମର ଯେଉଁ ଜିଲ୍ଲା ସ୍ତରରେ ହେଉଛି, ତା ରାଜ୍ୟ ସ୍ତରରେ ବ୍ୟାପିବ, ପଞ୍ଚାୟତ ସ୍ତରରେ ସମସ୍ତେ ପ୍ରତିବାଦ ଜାରି ରଖିବେ ଆମର ହକ୍ ପାଇଁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।